ଟାମ୍ପରକେଲା ଶିବ ମନ୍ଦିରରେ ବାବା ବିଶ୍ୱନାଥଙ୍କ ଜାଗର ଯାତ୍ରା ପାଳିତ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଟାମ୍ପରକେଲା ଗାଁର ଶିବ ମନ୍ଦିରରେ ବାବା ବିଶ୍ୱନାଥଙ୍କ ମହାଶିବରାତ୍ରି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିରକୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଉଜାଗର ରାତ୍ରିରେ ଉପବାସ କରିଥାନ୍ତି। ଏହି ଗାଁରେ 3 ଦିନ ଧରି ମହାଶିବରାତ୍ରି ହୋଇଥାଏ। ପୂଜକ ଓ ଅନ୍ୟମାନଙ୍କୁ ପଚାରିବାରୁ 300 ବର୍ଷ ହେବ ରୀତିନୀତି ଅନୁଯାୟୀ ପୂଜା ହୋଇ ଆସୁଅଛି। ଏହି ଯାତ୍ରାକୁ ଉପଭୋଗ କରନ୍ତି ଅଇଲାମାଲ, କାନିବନ୍ଧଲି, ଖପାସାଡେରା, କୁସୁମଢି, ପରମାନପୁର, ବୁରୋଡିହି, ପିଟୁପଡ଼ା, ପ୍ରଧାନପାଲି, ଗୋମେଲେ ଏମିତି ବିଭିନ୍ନ ଗାଁର ଲୋକମାନେ ଯାତ୍ରାରେ ଯୋଗ ଦେଇଥାନ୍ତି। ଯାତ୍ରା ସମୟରେ ସଞ୍ଚାର, ପାଳ, ଅର୍କେଷ୍ଟ୍ରା, ଅପେରା, ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ। ଏହି ଅବସରରେ ଗାଁ ପୂଜକ ଓ ଭକ୍ତଙ୍କ ପ୍ରତିକ୍ରିୟା ନେବା।
ଆପଣଙ୍କର ପରିଚୟଟା ଦେବେ?
ବେଣୁଧର ମେରି, ଆଉ ଆମର ପଞ୍ଚାୟତ ଟାମ୍ପରକେଲା, ଆଉ ଗ୍ରାମଟା ହେଉଛି ଆମର ମେଲାମାଲ।
ତ ସାର୍, ଆପଣ ଗୋଟେ ତ ଭକ୍ତଟା, ତ ଏଇ ଯେନ୍ ଆପଣଙ୍କ ଟାମ୍ପରକେଲାରେ ଯେନ୍ ଅଛି ଶିବ ମନ୍ଦିର, ବିଶ୍ୱନାଥ ବାବା, ତ କେତେ ଦିନ ଆବିର୍ଭାବ, ମାନେ କେତେ ଦିନ ଆବିର୍ଭାବ ହେଇଛନ୍?
ହଁ, ବାବାଙ୍କ ମାନେ ଆବିର୍ଭାବ ହେବାଟା ତ କେହି ଜାଣି ନାଇଁ ପାରନ୍। ଏଟା ପାଖାପାଖି ଆମର 300 ବରଷ ହେଉଛି, 300 ବରଷ ପାଖାପାଖି ହେଲାନ। ଆଉ ବାବା ବିଶ୍ୱନାଥ ଆବିର୍ଭାବ ହେଇଛନ୍। ଆଉ ଆମର ଟାମ୍ପରକେଲା ପଞ୍ଚାୟତରେ ଗୋଟେ ଶ୍ରେଷ୍ଠ ମନ୍ଦିର, ବଡ଼ ମନ୍ଦିର। ଆଇନିକି ଅନେକ ତାମାନେ ଭକ୍ତ ଆସିକିରି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିକିରି ଯାଉଛନ୍। ଶିବରାତ୍ର ମେଲା ଆମର ହେଉଛି 3 ଦିନ 3 ରାତ। ଇନୁ ସମସ୍ତେ ଆସିକିରି କଷ୍ଟ ମାନେ ଉଦ୍ଧାର ହେଇକିରି ଯାଉଛନ୍।
ପରିଚୟଟା ଦେବେ ଆଜ୍ଞା।
ହଁ, ମୋ ନାଁ ଲଙ୍କେଶ୍ୱର ତିଆରି, ଟାମ୍ପରକେଲା, ଏ କାଶୀ ବିଶ୍ୱନାଥ ବାବା ମନ୍ଦିର।
ସାର୍, ଏଇଟା କେତେ ବର୍ଷରୁ ଚାଲି ଆସୁଛି ପୂଜା?
ଏଇଟା 200-300 ବର୍ଷ ଏଇଟା ଚାଲି ଆସୁଛି।
ସାର୍, ଏଇଟା ସ୍ୱପ୍ନ ମାଧ୍ୟମରେ ବାବା ଆବିର୍ଭାବ ମାନେ ଆପଣଙ୍କୁ ଜଣାଇଥିଲେ କି ଇନେ ଆବିର୍ଭାବ ହେଇଥିଲେ?
ଏଇଟା ମାନେ ଆବିର୍ଭାବ ହେଇଛନ୍ତି।
ନା, ଆବିର୍ଭାବ ହେଇଥିଲେ। ଆଇନା ଯାତ୍ରାଟା କେତେ ଦିନ ଧରିକିରି ହେଉଛି?
ଏଇଟା 200-300 ବର୍ଷ ଆଗରୁ ହେଉଛି।
ତ କେତେ ଦିନ ଏଇଟା ହେଉଛି?
ଏଇଟା 3 ଦିନ ଯାତ୍ରା ଅଛି।
3 ଦିନ ଏଇଟା ଯାତ୍ରା। ଏଇଟା ଯାତ୍ରାଟା ମାନେ ଜାଗରଟା 3 ଦିନ ହେଉଛି। ଆଜି କେତେ ବର୍ଷ ହେବ? ମାନେ 200-300 ବର୍ଷ ପୂର୍ଣ୍ଣ ହେଇଯିବ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, AKN news.